ଭଦ୍ରକ ବିଧାନସଭା କ୍ଷେତ୍ରରୁ ବିଜେଡି, ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ବିଶେଷ କରି ତିନି ପ୍ରମୁଖ ଦଳ ମଧ୍ୟରୁ ଶାସକ ବିଜେଡି ଉପରେ ସମସ୍ତଙ୍କର ରହିଛି ନଜର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଭୋଟର ବିଜେଡି ମୁହାଁ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀଙ୍କର ସଂଖ୍ୟା ବଢ଼ି ଚାଲିଛି। 2009 ଠାରୁ ଭଦ୍ରକ ବିଧାନସଭା ଆସନ ବିଜେଡି ଦଖଲରେ ରହିଆସିଛି। ବିଜେଡିର ସଂଗଠନ ଅନ୍ୟ ଦଳଠାରୁ ମଜବୁତ ଥିଲେ ମଧ୍ୟ ଦଳ ଭିତରେ ଗୋଷ୍ଠୀ କନ୍ଦଳ କିଛି କମ୍ ନୁହେଁ। ଅନେକ ଯୁବନେତା ଏଥର ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି। ଆଶାୟୀଙ୍କ ତାଲିକା ବଢ଼ି ଚାଲିଥିବା ବେଳେ ଭଦ୍ରକ ଆସନକୁ ପୁଣି କେମିତି କରାୟତ୍ତ କରାଯିବ ସେ ନେଇ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ତେବେ ସଂଖ୍ୟାଧିକ ଆଶାୟୀ ନେତା ବିଜେଡି ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। 2009ରୁ 2014 ଦୁଇଟି ସାଧାରଣ ନିର୍ବାଚନରେ ବିଜେଡିରୁ ଯୁଗଳ କିଶୋର ପଟ୍ଟନାୟକ ବିଧାୟକ ହୋଇଥିଲେ। ମାତ୍ର 2019 ସାଧାରଣ ନିର୍ବାଚନରେ ଯୁଗଳ ପଟ୍ଟନାୟକ ଆଉ ନିର୍ବାଚନ ଲଢ଼ିବେନି ବୋଲି ମନା କରିବା ପରେ ତାଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଏହି ଆସନରୁ ପ୍ରାର୍ଥୀ କରିବା ପାଇଁ ଚାହିଁଥିଲେ। ମାତ୍ର ଦଳ ନୂଆ ମୁହଁ ଭାବରେ ଯୁବନେତା ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ ଦେଇଥିଲା। ନବାଗତ ସଞ୍ଜୀବ 32,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ନିର୍ବାଚନ ପରେ ବିଜେଡି ଟିକେଟରୁ ବଞ୍ଚିତ ହୋଇଥିବା ଅସିତ ପଟ୍ଟନାୟକଙ୍କୁ ରାଜ୍ୟ ମତ୍ସ୍ୟ ନିଗମର ଅଧ୍ୟକ୍ଷ ପଦରେ ବସାଇ ତାଙ୍କର ମାନଭଞ୍ଜନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପେନ୍ସନ ଉପଦେଷ୍ଟା ଭାବରେ ଥଇଥାନ କରିଛି ବିଜେଡି। ଦଳ କଥା ମାନି 5 ବର୍ଷ ନୀରବ ରହିବା ପରେ ଅସିତ ଏଥର ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ 2024 ନିର୍ବାଚନରେ ପୁଣି ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। ନିଜର ଲୋକସମ୍ପର୍କ ଓ ସାଂଗଠନିକ ଦକ୍ଷତା ପାଇଁ ସଞ୍ଜୀବ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଗ୍ରହଣୀୟ ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ଅସିତ ଓ ସଞ୍ଜୀବଙ୍କ ବ୍ୟତୀତ ଏହି ଆସନରୁ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ ପୁଅ ସମାଜସେବୀ ଅଶୋକ ମହାନ୍ତି, ସୁଧାଂଶୁ ଶେଖର ମହାପାତ୍ର, ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି। ତେବେ ଭଦ୍ରକ ଆସନରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ସ୍ୱାଧୀନ ପୌରାଧ୍ୟକ୍ଷା ଗୁଲମକି ହବିବ ନିର୍ଣ୍ଣାୟକ ଭୂମିକା ନେବେ ବୋଲି କୁହାଯାଉଛି। ଗୁଲମକି ସ୍ୱାଧୀନ ପୌରାଧ୍ୟକ୍ଷା ଭାବରେ ବିଜୟୀ ହେବା ପଛରେ ଅସିତ ପଟ୍ଟନାୟକଙ୍କର ଭୂମିକା ଅଧିକ ରହିଥିଲା। ଅସିତଙ୍କ ସମର୍ଥନରେ ଗୁଲମକି ଓ ତାଙ୍କ ସ୍ୱାମୀ ଯୁବନେତା ଜାହିଦ ହବିବ ରହିଥିବା ବେଳେ ବିଧାୟକ ସଞ୍ଜୀବ ଓ ପୌରାଧ୍ୟକ୍ଷା ଗୁଲମକିଙ୍କ ଭିତରେ ବିବାଦ କାହାକୁ ଅଛପା ନାହିଁ। ଏ ଦୃଷ୍ଟିରୁ ସଂଖ୍ୟାଲଘୁ ଭୋଟ ଯେମିତି ହାତଛଡ଼ା ନ ହୁଏ, ତା ଉପରେ ବିଜେଡି ନେତୃତ୍ୱ ନଜର ରଖିଛନ୍ତି। ସଞ୍ଜୀବ ଓ ଅସିତଙ୍କ ମଧ୍ୟରେ ବିବାଦ ପାଇଁ ହୁଏତ ଦଳ ନୂଆ ନେତାଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକର ଟାଣୁଆ ନେତା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଜଣେ ଆଇଏଏସ୍ ଅଫିସରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଦଳ ଯଦି ମହିଳା କାର୍ଡ ଓ ସଂଖ୍ୟାଲଘୁ ଭୋଟ କାର୍ଡ ଖେଳେ, ତେବେ ପୌରାଧ୍ୟକ୍ଷ ଗୁଲମକିଙ୍କୁ ପ୍ରାର୍ଥୀ କରାଯିବା କିଛି ଅସମ୍ଭବ ନୁହେଁ। ଏନେଇ ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। Bureau report, UBC news.